ମହାମାରୀ କରୋନା କବଳରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ସମସ୍ତେ ଆତଙ୍କିତ। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଟିକା ଦେବା କାର୍ଯ୍ୟକ୍ରମ। ପ୍ରଥମେ 70 ବର୍ଷରୁ ଉର୍ଦ୍ଧ୍ୱ, ଆଉ ଏବେ 45 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳୁଛି ଟିକା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କଟକ ତିନିଘରିଆଠାରେ ଥିବା ସହରାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକା ନେବା ପାଇଁ ବହୁ ହନ୍ତସନ୍ତ ହେବାକୁ ପଡ଼ିଛି ଲୋକମାନଙ୍କୁ। ଏପରିକି ବହୁ ଲୋକ ଟିକା ନ ନେଇ ଘରକୁ ଫେରୁଛନ୍ତି। ପ୍ରତିଦିନ 100 ଲୋକଙ୍କୁ ଟିକା ଦିଆଯାଇଥାଏ। ମାତ୍ର ଆଜି ମେଡିକାଲ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଦୁଇ ଦୁଇ ଥର ଟୋକନ ଲୋକମାନଙ୍କୁ ଦିଆଯାଇଥିଲା, ଯାହାଫଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଉ କରୋନା ଟିକା ନେବା ପାଇଁ ଲମ୍ବା ଲାଇନ ଲାଗିଥିଲା। ଏହାକୁ ନେଇ ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ମେଡିକାଲର ଏହି କାର୍ଯ୍ୟକୁ ଦାୟୀ କରିଛନ୍ତି ଲୋକେ।
ଏଠି ଟୀକା ନେବାରେ ବହୁତ ବିଶୃଙ୍ଖଳା ହେଉଛି। ମୁଖ୍ୟତଃ ଲୋକମାନେ ଟୀକା ନେବା ସମୟ ପୂର୍ବରୁ, ହସ୍ପିଟାଲ ଖୋଲୁଛି 8ଟା ବେଳେ, ଲୋକମାନେ ସକାଳ 6ଟାରୁ ଆସିକି ଲାଇନ୍ ଲଗେଇ ଦଉଛନ୍ତି। ଲାଇନ୍ ଲଗାଉଛନ୍ତି ଯୋଉ ତାଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନିଂ ହଉନାହିଁ। ସବୁ ଲୋକ ପରେ ଲୋକ, ଲୋକ ପରେ ଲୋକ ଲମ୍ବା ଧାଡ଼ିରେ ରହିଯାଉଛନ୍ତି। ହସ୍ପିଟାଲ ଖୋଲିଲା ବେଳକୁ ସେମାନେ ଆସୁଛନ୍ତି, ଗୋଟେ ଲେଖା ଟୋକନ ଦଉଛନ୍ତି। ଏମାନେ ଗେଟ୍ ଭିତରୁ ଥାଇକିରି ଏଇଟା ଦେଇଛନ୍ତି। ଏଇଟା ଖାଲି ନମ୍ବର ଲେଖା ହେଇଛି, 73 ଖାଲି ଅକ୍ଷରରେ ଲେଖା ହେଇଛି। ଯେକୌଣସି ଲୋକ ଖାଲି ଆଉ ଗୋଟେ କାଗଜରେ ଲେଖିକି ବି ନେଇ ଆସିପାରିବ।
ଆଗରୁ ଭଲ ଠିକ୍ ଥିଲା, ଆଜିଠୁ ବିଶୃଙ୍ଖଳା ସୃଷ୍ଟି ହେଇଛି। କାହିଁ ଆମ ଲୋକାଲ ଭାଇମାନେ ସବୁ ଟୋକନ ଏଠି ବାଣ୍ଟୁଥିଲେ, ଲୋକମାନେ ଆସୁଥିଲେ, ସିଧା ସିଧା ନେଇକି ତାଙ୍କର ଯାଉଥିଲେ, ସିରିଏଲ କୌଣସି ଭିଡ଼ ହଉନଥିଲା। ଯେ କି ଆଜି ତାଙ୍କ ମେଡିକାଲ ଷ୍ଟାଫ କ'ଣ ସବୁ ଟିକେଟ ଟୋକନ ବାଣ୍ଟିଲେ, ବାଣ୍ଟିକି ଯାଇକି ଆଜି 200 ଲୋକ ଛିଡ଼ା ହେଇଥିଲେ ଲାଇନରେ। ଯଦି ଲୋକାଲ ଲୋକଙ୍କୁ ଦିଆଯାଏ ଏଇ ଜିନିଷଟା, ତାହେଲେ ଲୋକାଲ ଭାଇମାନେ ଛିଡ଼ା ହେଇକି ସେ ଗୋଟେ ନା ଟିକଟ ଦେବେ, ଏଠି ଭିଡ଼ ହେବ ନାହିଁ। ତେଣୁ ସେଇଟା ଯଦି କରିବେ ବହୁତ ଭଲ ହୁଅନ୍ତା।
ତିନିଘରିଆଠାରେ ଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁ ଅଞ୍ଚଳ ନିର୍ଭର କରିଥାନ୍ତି। ତିନିଘରିଆ ସମେତ ସାତୋଲ, ପୋପରାଡ଼ା, ନୂଆପଡ଼ା, ବାଲିସାହି ଆଦି ଅଞ୍ଚଳରେ ଲୋକେ ଏହି ମେଡିକାଲକୁ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆସିଥାନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ 45 ବର୍ଷ ଉର୍ଦ୍ଧ୍ୱରେ ରହୁଥିବା ଲୋକମାନଙ୍କୁ ମାଗଣାରେ କରୋନା ଟିକା ଦେବାକୁ ଘୋଷଣା କରିଥିଲେ। ହେଲେ ସବୁଦିନ ଏହି ସମସ୍ୟା ଲାଗି ରହୁଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା କରୋନା ଟିକା ନେବାକୁ ଆସିଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ତେବେ ଏହାକୁ ଆହୁରି ବ୍ୟାପକ କରାଯିବା ସହ ଅନେକ ଅଞ୍ଚଳରେ ଅଧିକରୁ ଅଧିକ କାଉଣ୍ଟରରେ କରୋନା ଟିକା ଦିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଭିଡ଼ ହେଉଛି, ଆଉ ଟିକେ ଲାଇନ୍ ଫାଇନ୍ ଟିକେ ଟୋକନ ଫୋକନ ସୁବିଧା ଠିକ୍ ସେ ହବ। ଲୋକ ବି ବହୁତ ହଇରାଣ ହେଉଛନ୍ତି। ସୋସିଆଲ ଡିଷ୍ଟାନ୍ସ ତ ରହୁନି, ସେଟା ପ୍ରଥମ କଥା। ତାପରେ ଲୋକ ବି ଠିକ୍ ସେ ଆସିକି ନେଇପାରୁନାହାନ୍ତି। ଜଣେ ଦୁଇ ଜଣ ଚାରି ଥର ପାଞ୍ଚ ଥର ଆସିକି ଫେରୁଛନ୍ତି। ତେଣୁ ଆଉ ଦୁଇ ତିନିଟା କେନ୍ଦ୍ର ଖୋଲିଲେ ଏପଟ ୱାର୍ଡ଼ରେ ବି ଭଲ ହବ।
ସହରର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଦିନ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ କେନ୍ଦ୍ର ବା ସରକାରୀ ମେଡିକାଲରେ ଟିକାକରଣ କରାଯିବାକୁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲେ ହେଁ ଏହାକୁ କାର୍ଯ୍ୟକାରୀ ଦିଗରେ ପ୍ରଶାସନ ଠୋସ୍ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।